ଚାଷ ଜମିରେ କଳା ଛନଛନ ହୋଇ ମାଡ଼ିଛି ପୋଟଳ ଗଛ। ଫଳ ଆରମ୍ଭ ହୋଇଥିଲା, ଆଉ ଦିନ କେଇଟା ପରେ ବଜାରରେ ବିକ୍ରି କରି ଦୁଇ ପଇସା ପାଇଥାନ୍ତେ ଚାଷୀ। ବଜାରରେ ଦର ଉଚ୍ଚା ଥିବାରୁ ଏବର୍ଷ ଭଲ ଟଙ୍କା ପାଇବା ଆଶାରେ ଥିଲେ ଚାଷୀ। ହେଲେ ଦେଖନ୍ତୁ, ପୋଟଳ କିଆରୀରେ ଅଣ୍ଟାଏ ପାଣି। କେବଳ ଉପରକୁ ଯାହା କିଛି ଦିଶୁଛି। ଏ ଦୃଶ୍ୟ ଦେଖି ଚାଷ କରିଥିବା ଚାଷୀ କଥା ଛାଡ଼ନ୍ତୁ, ସାଧାରଣ ଲୋକଟିଏ ବି ସହିପାରିବ ନାହିଁ। ଆଉ ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଦେହକୁ ଚିପୁଡ଼ି ଦେଇଥିବା ଚାଷୀ କେମିତି ବା ରହିପାରିବ? ରାତି ପାହିଥିଲେ ଫସଲ ତୋଳି ବଜାରକୁ ନେଇଥାନ୍ତେ ଚାଷୀ। ହେଲେ ସକାଳୁ ଉଠି ଦେଖିଲା ବେଳକୁ ବିଲରେ ଆଣ୍ଠୁଏ ପାଣି। ଦେଖୁ ଦେଖୁ ଅଣ୍ଟାଏ ହୋଇଗଲା। ଶେଷକୁ ଆଉ କିଛି ଥଳକୂଳ ନ ପାଇ ଯାହା କିଛି ରହିଛି ତାକୁ ତୋଳି ନେଉଛି ଚାଷୀ। ବିକ୍ରି ପାଇଁ ନୁହେଁ, ବରଂ ବନ୍ୟାରେ ଘର ଖର୍ଚ୍ଚ ତ ଉଠିଯିବ। ଏ ଦୃଶ୍ୟ ହେଉଛି ବାଙ୍କି ପାଥପୁର ଅଞ୍ଚଳର। ବିଲରେ ଭେଣ୍ଡି, କଖାରୁ, ଲଙ୍କା, ପୋଟଳ ଭଳି କେତେ କ'ଣ ଚାଷ ହୋଇଥିଲା। ବିଚରା ଚାଷୀ ଋଣ କରି ଏକର ଏକର ଜମିରେ ଫସଲ ଲଗାଇଥିଲେ। ହେଲେ ଠିକ୍ ତୋଳିବା ବେଳକୁ ତାହା ଧୋଇଗଲା।
ଆମର ଦେଖନ୍ତୁ, ଆମେ ତ ସୋସାଇଟିରୁ ଲୋନ୍ ଆଣିକି କରିଥିଲୁ। ସୋସାଇଟିରୁ ଲୋନ୍ ଆଣିକି କରିଥିଲୁ। ଭେଣ୍ଡି ହେଇଥିଲା 10 ଗୁଣ୍ଠୁ, ପୋଟଳ ହେଇଥିଲା 20 ଗୁଣ୍ଠୁ, କଖାରୁ ହେଇଥିଲା 20 ଗୁଣ୍ଠୁ, ଧାନ ହେଇଥିଲା 2 ଏକର, ଆଉ ସବୁ ହେଇଥିଲା। ଇଏ ତ ପାଣି ହଠାତ୍ ରାତି ଭିତରେ ଆସିକି ଆଉ ସବୁ ବୁଡ଼ିଗଲା, ଆଉ ବଢ଼ି ପାଣି ବି ବଢ଼ି ଚାଲିଛି। ଆଉ ଚାଷୀ ଆମେ ହତାଶ ହେଇକି ମୁଣ୍ଡରେ ହାତ ଦେଇକି ବସିଛୁ। ଆଉ ଏବେ ଆଉ କ'ଣ କରିବୁ? ଆଉ ସରକାରଙ୍କ ପାଖରେ ଆପତ୍ତି କରିବୁ, ଯାହା ଯେବେ ଦେବେ ଦେବେ, ଆମେ ଋଣ ଫୁଣ ସୁଝିବା ପାଇଁ ଯାହା ଆମକୁ ସରକାର ଦେବେ, ସାହାଯ୍ୟ କରିବେ କରିବେ, ଆଉ କ'ଣ କରିବୁ ଆଜ୍ଞା।
ବଡ଼ କଥା ହେଉଛି, ମହାନଦୀ ତଳିଆ ଅଞ୍ଚଳରେ ପାଣି ଆସିବ ବୋଲି ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ଘୋଷଣା କରିନଥିଲେ। ହଠାତ୍ ମାଡ଼ି ଆସିଲା ବନ୍ୟା। ଆଗୁଆ ସୂଚନା ଦେଲା ନାହିଁ ପ୍ରଶାସନ। ଯଦି ଆଗୁଆ ସୂଚନା ଦିଆଯାଇଥାନ୍ତା, ତେବେ ହୁଏତ ଆଗୁଆ ଫସଲ ତୋଳି କ୍ଷତିକୁ କିଛିଟା ଭରଣା କରିପାରିଥାନ୍ତେ ଚାଷୀ। ହେଲେ ତାହା ବି ହେଲା ନାହିଁ। କେବଳ ଜଣେ କି ଦୁଇ ଜଣ ନୁହେଁ, ଅଞ୍ଚଳର ଶହ ଶହ ଚାଷୀଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଛି।
ଚାଷ ତ ଏ ପୋଟଳ, ଭେଣ୍ଡି, ଲଙ୍କା ସବୁ ବୁଡ଼ିକି ସତ୍ୟାନାଶ ହେଇଗଲା। ଆଉ ଆମେ ତ ମୁଣ୍ଡରେ ହାତ ଦେଇକି ବସିଲୁ, ଆଉ କ'ଣ କରିବୁ? ଆର ସବୁ ବୁଡ଼ି ବାଡ଼ି ଗଲା, ଆଉ କ'ଣ ଏଥିରେ ରହିବ? ଆପଣ ଦେଖୁନ, ଆପଣ କ'ଣ ଦେଖିପାରୁନାହାନ୍ତି? କିଛି ଅଛି କି ଏରା? କିଛି ନାହିଁ। ହଁ, ହଠାତ୍ ରାତିରେ ଆମେ ଜାଣିନୁ, ଶୋଇଲା ସକାଳୁ ଆସିଲା ଆସିକି ବିଲ ବୁଡ଼ି ସବୁ ବୁଡ଼ି ସାରିଲାଣି। ନାଇଁ, ଆମେ ଜାଣିନୁ ଆଜ୍ଞା। ପାଣି ଜାଣିନୁ, ଆସି ଏତେ ଆସିବ ବୋଲି ଆମେ ଜାଣିଛୁ। ସେ ଉପରୁ ଏବେ ଏତେ ପାଣି ଆସିଲା, ସବୁ ବୁଡ଼ିଦେଲା, ଆଉ କ'ଣ ଅଛି? କ'ଣ ଆଉ କରିବୁ? ଏଇ ସରକାରଙ୍କ ପାଖରେ ଯଦି ଆପତ୍ତି କରିବୁ, ଯାହା ଆମର କ୍ଷତିପୂରଣ ଦେବେ ଦେବେ, ନ ଦେବେ ନାହିଁ।
ମହାନଦୀର ବନ୍ୟାଜଳ ପ୍ରବେଶ ଯୋଗୁଁ ବାଙ୍କି ବ୍ଲକର 5ଟି ପଞ୍ଚାୟତ ଓ ଡମପଡ଼ା ବ୍ଲକର ପାଥପୁର ପଞ୍ଚାୟତର କଇମୁଣ୍ଡି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଏବେ ବାଙ୍କି ଡମପଡ଼ା ବ୍ଲକର ଏକର ଏକର ଚାଷ ଜମି ବନ୍ୟା ଜଳରେ ବୁଡ଼ିଛି। ସମସ୍ତ ଚାଷୀଙ୍କୁ କ୍ଷତିପୂରଣ କିଏ ଦେବ, ତାହା ଏବେ ବଡ଼ ପ୍ରଶ୍ନ। ରାଜଧାନୀର ଆବଶ୍ୟକତାକୁ କିଛି ମାତ୍ରାରେ ପୂରଣ କରିଥାଏ ବାଙ୍କି ଓ ଆଠଗଡ଼ ଅଞ୍ଚଳର ପରିବା। ଦେଶୀ ଓ ଫ୍ରେଶ୍ ପରିବା ହାତ ପାହାନ୍ତାରେ ମିଳିଥାଏ। ହେଲେ ଏବେ ବନ୍ୟା ମାଡ଼ ପରେ ପୁଣି ପରିବା ଦର ବଢ଼ିବା ଆଶଙ୍କା ରହିଛି। ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।